ଦେଖନ୍ତୁ, ଆମେ ରନିଂ ଏଇଠି ଆସିଛୁ ସାଙ୍ଗମାନେ। ଆସିଛୁ।
ଖଜୁରୀ ଗଛ ଉପରେ ଏଇ ମାରିଲା।
ସାଙ୍ଗମାନେ, ଆଜି ବି ଆମେ ଲାକ୍ରା ଭାଇ ଆଉ ମୁଁ ଆସିଛୁ ରନିଂ। ପାଖାପାଖି 4-5 କିଲୋମିଟର ରନିଂ ଆସିଲୁଣି। ସେ ଆଗରେ ଗୋଟେ ପୋଲ ଅଛି, ସେ ପୋଲ ପର୍ଯ୍ୟନ୍ତ ଆମେ ରନିଂ କରି କରି ଯିବୁ, ପୁଣି ସେଠୁ ରିଟର୍ଣ୍ଣ ଆସିବୁ। ଆଜି ବାଟରେ ଆସୁ ଆସୁ ଆହୁରି କିଛି ନୂଆ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ, ଏହାଦ୍ୱାରା ମୋ ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଥକା ଲାଗୁଛି ନା?
ପୋଲଟା ଦେଖେଇ ଦେ, ପୋଲଟା।
ଏଇଟା ଦେଖନ୍ତୁ, ଏଇ ରାସ୍ତାରେ ବର୍ତ୍ତମାନ ଆମେ ରନିଂ ଯାଉଛୁ। ବହୁତ ବାଟ ପଳେଇ ଆସିଲୁଣି, ସେଥିପାଇଁ ଆମକୁ ଟିକେ ଥକା ଲାଗୁଛି। ତଥାପି ଆମେ ଆହୁରି 1 କିଲୋମିଟର ଉପରେ ରନିଂ ଯିବୁ, ଯାଇକି ପୁଣି ସେଠୁ 2-3 କିଲୋମିଟର ରିଟର୍ଣ୍ଣ ଆସିବୁ। ସାଙ୍ଗମାନେ ଦେଖ, ଲାକ୍ରା ଭାଇ ଆଉ ମୁଁ ରନିଂ କରି କରି ଆସି ପହଞ୍ଚିଗଲୁ ସେ ସେତୁ ପାଖରେ। ମୁଁ ଯେଉଁ ଆପଣଙ୍କୁ ସେତୁ କହୁଥିଲି, ଏ ଦେଖନ୍ତୁ, ସେ ସେତୁର ନାଁ ହେଉଛି ଚାରିରକବା ସେତୁ। ଠିକ୍ ଅଛି, ହେଉଛି ନିଶ୍ଚିନ୍ତ କୋଇଲି ବ୍ଲକରେ ଯାଉଛି। ଆମେ ଯେଉଁ ଆସିଥିଲୁ ନେମାଳ ଡ୍ୟୁଟିରେ, ଡ୍ୟୁଟି ତ ଆମର କ୍ଲୋଜ୍ ହେଇଗଲାଣି, ଯାତ୍ରା ସରିଗଲାଣି। ଏ ଦିନେ ଦିନ ଭିତରେ ଆମର ଏଠୁ ପଳେଇବାର ଅଛି। ଆଉ ସକାଳୁ ଫ୍ରି ଅଛି ବୋଲି ଆମେ ରନିଂ ଆସିଛୁ। ଦେଖନ୍ତୁ, ମୁଁ ସେ ଆପଣଙ୍କୁ ସେ ସେତୁଟି ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେ ସେତୁ। କ'ଣ ରେ, ମୁଖା ଲଗେଇଛ? ରୁହ, ତମ ଫଟୋ ଗୋଟେ ଉଠେଇଦେବା। ଦେଖନ୍ତୁ, ଆମେ ରନିଂ ଏଇଠି ଆସିଛୁ। ପିଲାର ଦୁଇଟା ମୁଖା କିଣିଛନ୍ତି ଯାତ୍ରାରୁ। କୋଉଠୁ କିଣିଛ ଯାତ୍ରାରୁ? କୋଉଠୁ? ନେମାଳ ଯାତ୍ରା?
କେତେ ଟଙ୍କା ନେଲା?
ଜ୍ୟେଷ୍ଠ ପୂର୍ଣ୍ଣିମା। କେତେ ଟଙ୍କା ନେଲା? 40 ଟଙ୍କା। ଗୋଟା 40 ନା ଦୁଇଟାକୁ 40? ଓହୋ, ଏଇଟା କ'ଣ ମୁଖା? ଯିଏ ଦେଖୁଛି ଡରୁଛି?
ନେଲା ନା?
ଯିଏ ଦେଖୁଛି ଡରୁଛି?
ଭଲ ରେଟ୍ରେ ପାଇଛି।
ଆଁ? ତମ ଟ୍ୟୁସନକୁ ଗଲେ ସାର୍ ୟାକୁ ଦେଖିଲେ ପାଟି କରିବେନି ନା ବ୍ୟାଗରେ ରଖିଦେବ, ଲୁଚେଇଦେବ? ଯଦି ସାର୍ ଯଦି ପିନ୍ଧିକି ଦେଖିବା ଟ୍ୟୁସନ୍ ଗଲ, ସାର୍ ଦେଖିବା ଡରୁଛନ୍ତି ନା ନାହିଁ? ହଉ, ଠିକ୍ ଅଛି, ଯାଅ। ସାଙ୍ଗମାନେ, ଏବେ ଆମେ ପାଖାପାଖି 5-7 କିଲୋମିଟର ରନିଂ କରିସାରିଲୁଣି। ରନିଂ ପରେ ମୁଁ ଆପଣଙ୍କୁ ଫିଜିକାଲ୍ କିଛି ଦେଖାଉଛି, କିପରି କଲେ ରନିଂର ଷ୍ଟାମିନା ଆପଣଙ୍କର ବଢ଼ିବ। ଜଷ୍ଟ ସାଙ୍ଗେ ସାଙ୍ଗେ ରନିଂ ସାରୁ ସାରୁ ଏଇ ଏକ୍ସରସାଇଜ୍ କରିବା ପାଇଁ ଚେଷ୍ଟା କରିବେ। ୟା ଦ୍ୱାରା ଛାତି ଯେଉଁ ପେନ୍ ହୁଏ, ଯେଉଁ ଛାତି ପେନ୍ କମିଯିବ, ବାଁ ପଟ ଯେଉଁ ହାର୍ଟ ପେନ୍ ହୁଏ, ଯେଉଁ ଦର୍ଦ ଲାଗେ ରନିଂ କଲାବେଳେ, କେଞ୍ଚି ହୁଏ, ଆଉ ପେଟର ଦର୍ଦ ମଧ୍ୟ କମିବ। ତା ସହିତ କିଛି ପୁଷଅପ୍ ମାରିବା ପାଇଁ ଚେଷ୍ଟା କରିବେ। ପୁଷଅପ୍ କିଛି ମାରିବା ପାଇଁ ଚେଷ୍ଟା କରିବେ। ପୁଷଅପ୍ ମାରିବା ଦ୍ୱାରା ଆପଣଙ୍କ ରନିଂ ବଢ଼ିବ। ଯେଉଁ ପିଲା କହୁଛନ୍ତି ପୁଷଅପ୍ ମାରିଲେ ହାଇଟ୍ କମିଯିବ, ଏଇଟା ଭୁଲ ଧାରଣା। ପୁଷଅପ୍ ମାରିଲେ କିଛି ହାଇଟ୍ କମିବନି। ପୁଷଅପ୍ ମାରିବା ଦ୍ୱାରା ଆପଣଙ୍କର ଷ୍ଟ୍ରେନ୍ଥ ବଢ଼ିବ। ଆପଣ ହାତଟା ଆମର ପରର କାମ କରେ, ସେଥିପାଇଁ ହାତଟା ଷ୍ଟ୍ରଙ୍ଗ ହେବା ଦରକାର। ହାତ ଦ୍ୱାରା ବି ରନିଂର ବହୁତ ଫାଇଦା ହେବ। ତା ସହିତ ଆମର ପୋଲିସର କିଛି ଏକ୍ସରସାଇଜ୍ ଅଛି। ଆଗେ ଏଇ ଏକ୍ସରସାଇଜ୍ କିଛି କରିବେ। ଯେତେ ରନିଂ ସାରିଲା ପରେ ଡିଆଁ କଲେ ଏଇ ମସଲ୍ ରିଲାକ୍ସ ହେବ, ଆଉ ହାତର ଷ୍ଟ୍ରେନ୍ଥ ବଢ଼ିବ, ପେଟର ଷ୍ଟ୍ରେନ୍ଥ ବଢ଼ିବ। ତା ସହିତ କିଛି ବେଲି ମାରିବା ପାଇଁ ଚେଷ୍ଟା କରିବେ ଶୋଇକି। ଏସବୁ ଏକ୍ସରସାଇଜ୍ କରିବା ଦ୍ୱାରା ବହୁତ ସାରା ଫିଜିକାଲ୍ ବଢ଼ିବ। ଠିକ୍ ଅଛି, ମୁଁ ମଧ୍ୟ ଆଗକୁ ଆପଣଙ୍କୁ ଆହୁରି ଫିଜିକାଲ୍ ଦେଖେଇବି। ଆଜି ପାଇଁ ଏତିକି। ଆଉ ସେପ୍ଟେମ୍ବର ମାସରେ ପୋଷ୍ଟ ମଧ୍ୟ ବାହାରିବାର ଅଛି, ସେଥିପାଇଁ ଫିଜିକାଲ୍ ହେଭି ପ୍ରାକ୍ଟିସ୍ କରନ୍ତୁ, ଲଙ୍ଗ୍ ରନିଂ ଯିବା ପାଇଁ ଚେଷ୍ଟା କରନ୍ତୁ। ଆଉ ରନିଂ କଲାବେଳେ ସବୁବେଳେ ଟାଇମିଂ ଦେଖନ୍ତୁ, ଟାଇମିଂ କେତେ ସମୟ ରନିଂ କଲେ, 30 ମିନିଟ୍, 35 ମିନିଟ୍, ଏମିତି କିଛି ସମୟ ରନିଂ କରନ୍ତୁ। କିଲୋମିଟର ଦେଖି ରନିଂ କରନ୍ତୁନି, କେତେ ଟାଇମ୍ରେ କେତେ କିଲୋମିଟର କଭର କଲେ। ଏଇଭଳିଆ ରନିଂ ପ୍ରାକ୍ଟିସ୍ କଲେ ରନିଂର ଷ୍ଟାମିନା ବଢ଼ିବ। ସର୍ଟ ରନିଂ ଅପେକ୍ଷା ଲଙ୍ଗ୍ ରନିଂ ପ୍ରାକ୍ଟିସ୍ କରନ୍ତୁ, କାରଣ 5 କିଲୋମିଟର ରହୁଛି ଓଡ଼ିଶା ପୋଲିସରେ, 1600 ରହୁଛି। ସେଥିପାଇଁ ଲଙ୍ଗ୍ ରନିଂ ପ୍ରାକ୍ଟିସ୍ କଲେ ସର୍ଟ ରନିଂ ଅଟୋମେଟିକ୍ ହେଇଯିବ। ଆଉ ସବୁବେଳେ ଟାଇମିଂ ଅନୁସାରେ ରନିଂ କରନ୍ତୁ, ପାଖାପାଖି ଅଧଘଣ୍ଟା, 45 ମିନିଟ୍ ଏଇଭଳିଆ ଟାଇମ୍ ରନିଂ କରନ୍ତୁ। କିଲୋମିଟର ପ୍ରତି ରନିଂ କରନ୍ତୁ। ତାପରେ ଧୀରେ ଧୀରେ 5 କିଲୋମିଟର କେତେ ସମୟ ରହୁଛି, 1600 ମିଟର କେତେ ସମୟ ରହୁଛି, ଧୀରେ ଧୀରେ ଇଣ୍ଟରଭ୍ୟୁ ପାଖେଇ ଆଇଲା ପରେ ଟାଇମିଂ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଗେ ଟାଇମିଂ ଟୋଟାଲ୍ ଦେଖନ୍ତୁ ନାହିଁ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଉ କିଛି ଜିନିଷ ଦେଖେଇବି। ସାଙ୍ଗମାନେ, ଇଏ ଦେଖନ୍ତୁ, ଏଇଟା କ'ଣ? ଖଜିର, ଖଜିର, ଦେଶୀ ଖଜିର ପୁରା ଯେଉଁଟା କୁହନ୍ତି। ଆଉ ଆମେ ରନିଂ ସାରିକି ଆସୁ ଆସୁ ଏଇ ବାଟରେ ଏଇ ଗଛଟା ଅଛି। ଆମେ ଏଇନା ବର୍ତ୍ତମାନ ଟେକା ମାରିକି ଖସେଇବୁ ଖଜିର। ଆଉ ତଳେ ଦେଖନ୍ତୁ ପୁରା ନଟି, ଠିକ୍ ଅଛି, ବିଛୁଆତି ଫିଛୁଆତି ବି ଅଛି। କାଲି ନେଇକି ବିଛୁଆତି ଫିଛୁଆତି ପୁରା ଲାଗିକି କୁଣ୍ଡେଇ କାଣ୍ଡେଇ ହେଇଛୁ। ଠିକ୍ ଅଛି, ଏବେ ପାରିବା କିଛି ଖଜିର। ପ୍ରବଳ ପାଚିଛି ଗୋ। ବଡ଼ ବଡ଼ ଟେକା ହେଲେ ସିନା ଟିକେ ହବ। ବହୁତ ପାଚିଛି।
ପାଚିଲା ପାଚିଲା ଦେଖିକି ମାରେ। ଦେଖ, ପଥର ଗୋଟେଇବା ପାଇଁ ଯାଉଛି। ଏଇ ଗୋଟେଇକି ଆଣିଲା ପଥର। ଏବେ ଖଜୁରୀ ଗଛ ଉପରେ ପଥର ମାରିବ, ପାଚିଲା ପାଚିଲା ଦେଖିକି। ଏଇ ମାରିଲା, ଏଇ ମାରିଲା। ଏଇ ଆଉ ଗୋଟେ ମାରିଲା। ହେଇଗଲା, ବହୁତ ଗୁଡ଼ା ପଡ଼ିଲା ନା, ବେଶୀ ପକାନି। ହେଇଯିବ, ହେଇଯିବ, ହେଇଯିବ।
କଳା କୋଳିଗୁରା ବହୁତ ଅଛି। ବଡ଼ ପଥର ନ ମାରିଲେ ଲାଭ କିଛି ନାହିଁ।
ଚଢ଼ିକି ହଲେଇ ଦେ।
ଚଢ଼ିବା ଗଛ ବି କଣ୍ଟା ଅଛି। ଗୋଟେ ମାରିବା ଠିକ୍ ମେନ୍ଥା ଦେଖିକି।
ଲକ୍ଷ୍ୟ କରିକି ମାରେ ବା।
ଚାଲ, ପଥର ରହିଛି ଭାଇ ଗଛ ଉପରେ। ଏଇ ଭାଇ ଆମର ଆଗେ ଦେଖ ଖସିକି ଯାଉଛନ୍ତି ଖଜୁର ତୋଳିବା ପାଇଁ। ନଟିରେ ପଡ଼ିଛି ଖଜୁର କୋଳି। ଠିକ୍ ଅଛି, କୋଳି ବହୁତ ସାରା ପାଚିଛି, ପ୍ରବଳ ପାଚିଛି। କାଲି ଆମେ ପ୍ରବଳ କୋଳି ନେଇଥିଲୁ, ଆଜି ମଧ୍ୟ। ଏ ଭାଇରେ, କେତେ କୋଳି ପଡ଼ିଛି। ତମ ଜାଗାକୁ ଯାଅ। ହେଁ, ତମ ଜାଗାକୁ ଯାଅ। କି ନଟି ଦେଖ ଭାଇ। ଭାଇ, ସାପ ଥିବେ ଦେଖିକି। ନାଇଁ, ମୋ ପାଚିଲା ବହୁତ ବନିଲା ପଡ଼ିଛି, ଦେଖ, ବନିଲା ଅଛି, ବନିଲା। କୋଳି ତୋଳି ସାରିକି ପୁଣି ଆପଣ ଦେଖିବାକୁ କେତେ ସାରା କୋଳି ତୋଳିଲୁ। ଠିକ୍ ଅଛି, ଦେଖ ଭାଇ, କେତେ ସାରା ଖଜୁର କୋଳି ପଡ଼ିଛି। ଆମେ ପୁରା ପକେଟ୍ ଫୁଲ୍ ଖଜୁର ତୋଳି ତୋଳି ଦେଇଛୁ ଦୁଇ ଜଣ ସାରା, ଲାକ୍ରା ଭାଇ ଆଉ ମୁଁ। ପୁରା ସାଙ୍ଘାତିକ ଜାଗା, ଗଛ ଫଛ ପୁରା ଅଛି। ଏଇଟା ଦେଖ, ଉଇ ହୁଙ୍କା ନା ସରି, ଏଇଟା କ'ଣଟା ଯେଉଁ ସାପ ରୁହନ୍ତି? ଏଇଟା ହୁଙ୍କାଟା ଦେଖନ୍ତୁ, ସାପ ହୁଙ୍କା। ଠିକ୍ ଅଛି, ସାପ ଭାବିଥିବେ। ଚାଲ ଭାଇ, ପଳେଇବା ଚାଲ। ସରିଗଲା, ସବୁ କୋଳି ତୋଳିଦେଲୁ ଯେତିକି କୋଳି ପାରିଥିଲୁ। ଏଇଟା ସବୁ କଳା ଯୋଉଟା ଦେଖାଯାଉଛି, ଏରା ପୁରା କଳା କୋଳିଟା ବାଗ ଲାଗିବନି। ଆମେ ସବୁ ବନିଲା ବନିଲା କୋଳି ତୋଳିଛୁ। ଠିକ୍ ଅଛି, ଏଇଟା ଖଜୁର ଗଛ। ଚାଲ ଯିବା, ଚାଲ। ସାଙ୍ଗମାନେ, ଏଇଟା ହେଉଛି ଖଜୁର ଗଛ। ଦେଖନ୍ତୁ କେମିତି ମୂଳରୁ ପାହାଚ ପାହାଚ ହେଇଛି।
କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ।
ଯେଉଁ ଢଗ ଢମାଳି ଅଛି, ଖଜିର ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ଏଇଟା ଦେଖନ୍ତୁ, ଖଜିର ଗଛ ପୁରା ମୂଳରୁ ତାର ଯେଉଁ ସବୁ ପତ୍ର ଯେଉଁ ବାହାରିଛି, ସବୁ ଛାଡ଼ି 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 ଯେତେବେଳେ ଯାଏ, ଏଇଟା ସବୁ ଗୋଟେ ପାହାଚ ଭଳିଆରେ ହେଇଯାଏ। ଠିକ୍ ଅଛି, ଆହୁରି କୋଳି ବହୁତ ପାଚିଯିବ ଗଛରେ। ଲାକ୍ରା ଭାଇ।
ହଁ, ସେ ବାରିକୁ ଆସିଲେ ଖାଇବ।
ଦେଖନ୍ତୁ, ପୁରା ପାହାଚ ପାହାଚ ହେଇଛି। ଗଛ ଚଢ଼ିବାଟା ବହୁତ ସହଜ, କିନ୍ତୁ ଉପରକୁ ପଳେଇଲେ ଟେକା ଲାଗିଛି, ସାପ ବି ଥାଇପାରନ୍ତି, କାରଣ ଆଖା ବୁଡ଼ିଆ ହେଇଛି, ସାପ ଚଢ଼ିବାକୁ ସୁବିଧା। ଠିକ୍ ଅଛି, ସେଥିପାଇଁ ଆମେ ଚଢ଼ୁନୁ ଗଛକୁ, ନହେଲେ ବହୁତ କୋଳି ପାଚିକି ଆହୁରି ଅଛି। ପୁରା ଦେଖାଯାଉଛି। ଦେଖନ୍ତୁ, ଏଇଟା ବହୁତ ପାଚିଲା କୋଳି ଅଛି। ଏଇ ପୁରା ପାଚିଲା କୋଳି ଦେଖାଯାଉଛି। ଟେକା ଯେତିକିରେ ବାଜିଲା ସେତିକିରେ ଖସିଛି। ଆଉ ଲାକ୍ରା ଭାଇ, ଆଜ ଖଜିର କୋଳି ତୋଳିବା ସରିଗଲା। ଆସ ଆସ।
ଚାଲ ଚାଲ।
ଏ ଭାଇରେ, ଏଇ ଆସିଗଲା ଆମର ସାଙ୍ଗ।
Good morning.
ଏ ଏଇନା ଶୋଇ ଶୋଇ ଉଠିକି ଆସିଲା। ଆମେ ତାକୁ ଡାକି ଡାକି ରନିଂ ଆସିଲାନି। ଏବେ ଆମ ଏବେ ଉଠିକି ଆସିଲା। ଖଜୁର କୋଳି କଥା ଲାକ୍ରା ଭାଇ କହିଦେଲେ ତାକୁ, ଆଉ ଏ ଖଜୁର କୋଳି ଖାଇବ ବୋଲି ଦେଖିକି ପଳେଇ ଆସିଛି। ଇଏ ହେଲା ଆମ ସାଙ୍ଗ। ଆମେ ହେଲା ଗୋଟେ ବ୍ୟାଚ୍, 18 ବ୍ୟାଚ୍। ଭାଇ ହେଉଛନ୍ତି 8 ବ୍ୟାଚ୍। ଏଇ ଆମେ ତିନି ଜଣ ଏବେ ଜୁଟି ହେଇଗଲୁ। କହୁଛି ରନିଂ ପାଇଁ ଆସ, ଆସିଲାନି। କହୁଛି ରନିଂ ପାଇଁ ଆସ, ଆସିଲାନି। ଏବେ ଆସିଛି କୋଳି ଖାଇବ ବୋଲି।
କୋଳି ଖାଇଲେ ମଜା ଅଲଗା। ସକାଳୁ ଖଜୁରୀ କୋଳି ଖାଇବା, ଏନର୍ଜି ମିଳିବ।
ଏନର୍ଜି ମିଳିବ। ତୁ କେହିକି ନିଦରେ ଶୋଉଛୁ ବେ? ଲାକ୍ରା ଭାଇ ଡାକି ଡାକି ଫୋନ୍ କରି କରି ଉଠଉନୁ।
ଉଠୁଛନ୍ତି, ମୋତେ ଡାକୁନାହାନ୍ତି, କ'ଣ କରିବି?
ନା, ଡାକୁନୁ ନା ତୋତେ 2 ଦିନ ହେଲା ଡାକୁଛୁ, ଆସୁନୁ ତୁ।
ଟିକେ ଭଲ ନାହିଁ ବର୍ତ୍ତମାନ।
ଦେଖ ସାଙ୍ଗମାନେ, ଆମେ କେତେ ସାରା କୋଳି ତୋଳିଛୁ। ଏଇଟା ମୁଁ ଏକା ତୋଳିଛି, ଲାକ୍ରା ଭାଇ ଅଲଗା ତୋଳିଛନ୍ତି। ଆକୁ ଆଣିକି ବର୍ତ୍ତମାନ ମୁଁ ଧୋଇକି ଗାମୁଛାରେ ପକେଇକି ଗୋଟେ ଫଟୋ ଉଠାଉଥିଲି, ଆଉ ଏଇଟା ଆପଣଙ୍କୁ ଦେଖାଉଛି। ଏତିକି କୋଳି ତୋଳିଛୁ। ବହୁତ ପିଲା ଅଛନ୍ତି, ଏବେ ଖାଇଦେବେ ସାଙ୍ଗେ ସାଙ୍ଗେ ସବୁ। ଠିକ୍ ଅଛି,